ଟର୍ଚର କଲେ ଜାତିକି ନେଇକି, ଆମର ମୁଖୀ କାଷ୍ଟ ବୋଲିକି, ସେମାନେ ବ୍ରାହ୍ମଣ ଘର ବୋଲିକି, ସେଇପାଇଁ ବହୁତ ଟର୍ଚର କଲେ। ମୋ ନାଁ ସାବିତ୍ରୀ ମୁଖୀ, କୁଆଁସୁର। SP office ଆସିଥିନୁ। ମୋର ଝିଅକୁ ଭଲ ପାଇକି ବାହା ହେଇଥିଲା ବ୍ରାହ୍ମଣ ଘରକୁ। ତା ନାଁ ମନୋଜ ଦାସ, ମୋ ଝିଅ ନାଁ ଅନୁସୟା ମୁଖୀ। ଝିଅ ହେଉଛି ଲଭ୍ ମ୍ୟାରେଜ୍ କରି ବାହା ହୋଇଥିଲା। କିଛି ଦିନ ଆମ ଘର ପାଖରେ ରହିଥିଲେ, ଭଲରେ ଥିଲେ। ଯେତେବେଳେ ଝିଅ ମୋର ଚାକିରି ପାଇଗଲା ଭଦ୍ରକ ହସ୍ପିଟାଲରୁ, ସେଠୁ ବାହାଘର ପ୍ରସ୍ତାବ ପକେଇଲେ। ପକେଇକି ବାହାଘର କରେଇକି ନେଲେ। ନେଇକି କିଛି ଦିନ ପରେ ତାକୁ ଭଲ ରଖିଲେ। ତାପରେ ତାକୁ ମା ଛୁଆ ଟର୍ଚର କଲେ, ଜାତି ଚେଞ୍ଜ କରିବାକୁ କହିଲେ, ଲୋନ୍ ଆଣିବା ପାଇଁ 50 ଲକ୍ଷ ଟଙ୍କା କହିଲେ। ରେଗୁଲାର ହେଲା, ଏଇ 2 ମାସ ହେଲା ରେଗୁଲାର ତାର ହେଇଯାଇଥିଲା। ଆଉ ମୁଁ କ'ଣ କହିମି ତା ପାଖରେ, ମୁଁ ଆଉ କହିପାରୁନି। ଭାରି ବହୁତ ଭଲ ପାଏ ସେ ଝିଅଟା। ସେମାନେ ବହୁତ ଟର୍ଚର କଲେ ଜାତିକି ନେଇକି, ଆମର ମୁଖୀ କାଷ୍ଟ ବୋଲିକି, ସେମାନେ ବ୍ରାହ୍ମଣ ଘର ବୋଲିକି, ସେଇପାଇଁ ବହୁତ ଟର୍ଚର କଲେ। ଥାନାରେ ଅଭିଯୋଗ କରୁଛୁ, ଏଫଆଇଆର ଦେଇଛୁ, କିନ୍ତୁ ଥାନାରେ କିଛି ବୁଝିଲେନି ଆମ ବିଷୟରେ। ତାଙ୍କୁ ସପୋର୍ଟ କଲା ଭଳିଆ ମୋତେ ତାଙ୍କ କଥା ଲାଗିଲା, ସେ ମ୍ୟାଡ଼ାମଙ୍କ କଥା, କିନ୍ତୁ ଆମକୁ ସେ ମ୍ୟାଡ଼ାମ ସପୋର୍ଟ କଲା ଭଳିଆ ଲାଗିଲାନି। ଜାଣିଥିଲା, କୋର୍ଟ ମ୍ୟାରେଜ କରିଥିଲା, ସବୁ କରିକି ଆମ ଘରେ ବି ବାହା ହେଇକି ରହିଥିଲା। ସେତେବେଳେ ଭଲ ଥିଲା। ଯେତେବେଳେ ତାଙ୍କ ଘରକୁ ଯେତେବେଳେ ଘିନି ଆସିଲେ, କିନ୍ତୁ ସେ ସେତେବେଳେ ଆଉ ମୋ ପୁଅ ଝିଅକୁ ସପୋର୍ଟ କଲେନି। ତା ମା ଯେଉଁ ଟର୍ଚର କଲା, ପୁଅ ବି ସେଇ ଟର୍ଚର କଲା। କିଛି କାମରୁ ସେ ଯେଉଁ ସେ ହୁଏ ଯେ ଏମିତି ଏତେ ମାନେ ଏମିତିଆ ଭଳିଆ କୁହେନି, ମାନେ ଜଷ୍ଟ ଟିକେ କୁହେ, ଡ୍ୟୁଟି ବାହାରିକି ପଳେଇଯାଏ। ସେ ତା ଭଡ଼ା ଘରେ ଥିଲା, ଆମେ କୁଆଁସରେ ରହିଥିଲୁ। ଯେତେବେଳେ ଯାଏ ଖାଲି ଏମିତି କୁହେ, କିନ୍ତୁ ଏତେ ଗୁରୁତର ଦେଇକି କିଛି କୁହେନି, ଯେଉଁଟାକି ତା ମନର ଆଘାତ କଥାଟା ମୋତେ କିଛି କୁହେନି। ମାନେ ଏମିତି କୁହେ, କାଷ୍ଟ ଚେଞ୍ଜ କରତେ କହୁଛନ୍ତି ଆଉ ଲୋନ୍ ଆଣିତେ କହୁଛନ୍ତି, ମୁଁ ଏବେ ନୂଆ ଚାକିରି କରୁଛି ବୋଉ, କି ଲୋନ୍ ଆଣିମି? ନା ତୁ ଲୋନ୍ ଆଣନା, ଏମିତି ସବୁ କୁହେ। ଆଉ ଜାତି ପାଇଁ ପ୍ରବଳ ତା ଶାଶୁ ଟର୍ଚର କରେ। ଆମେ ଚାହୁଁଛୁ ସେମାନେ ଆରେଷ୍ଟ ହୁଅନ୍ତୁ ଯେଉଁ ଶୀଘ୍ର, ତା ମୋ ଝିଅର ଆତ୍ମାକୁ ଶାନ୍ତି ମିଳିବ।